Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science ଅନର୍ସର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ କରିସାରିଛି ଏବଂ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି, ଯେପରିକି କମ୍ପଲସରି ସବଜେକ୍ଟ ଆମର EVS, English, mathematics, Odia, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ସବୁ ଅନର୍ସରେ 100 ମାର୍କ ଲେଖାଏ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି ଏବଂ 20 20 ମାର୍କର ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ +2ର ଯେଉଁ ଆମର MIL, Odia, history, economics, political science, sociology, education, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ସବୁଦିନ ପରି ଆଜିର କ୍ଲାସ୍କୁ ମଧ୍ୟ ମୁଁ ଏକ ଛୋଟ ମୋଟିଭେସନାଲ୍ ଥଟ୍ରୁ ଆରମ୍ଭ କରୁଅଛି। କାମ ନ କରିବା ପାଇଁ ତ ଆପଣମାନଙ୍କର ହଜାରେ ବାହାନା ମିଳିଯାଇପାରେ ଆପଣମାନଙ୍କୁ, କିନ୍ତୁ ସେହି କାମ କରିବା ପାଇଁ କେବଳ ଗୋଟିଏ ଜିଦ୍ ହିଁ ଯଥେଷ୍ଟ। ଆମେ ଯଦି ଗୋଟେ କାମ କରିବା ପାଇଁ ଜିଦ୍ କରିବା ଯେ ନା, ମୁଁ ଏ କାମ ଆଜି କରିସାରିବି, ଏ ପାଠ ଆଜି ପଢ଼ିସାରିବି, ତାହେଲେ ନିଶ୍ଚୟ ଗୋଟେ ଜିଦ୍ ହିଁ ଯଥେଷ୍ଟ। ଯଦି ଆମେ ବାହାନା ବାହାର କରିବା ତ ବହୁତ ବାହାନା। ଆଜି ମୋର ମୁଣ୍ଡ ବଥା ହେଉଛି, ମୁଁ ଶୋଇପଡ଼େ, କାଲିଠାରୁ ପଢ଼ିବି, ଏମିତି କେବେ ବି ପଢ଼ିପାରିବେନି। ତ ମୁଁ ମ୍ୟାଥମେଟିକ୍ସର LCM, HCF, number system, profit loss, average, percentage ସବୁକିଛି ଆଲୋଚନା କରିସାରିଛି। ଫ୍ରାକ୍ସନ୍, ଡେସିମଲ୍ ମଧ୍ୟ ସମସ୍ତଙ୍କର କ୍ୱେଶ୍ଚନ୍ ଆନ୍ସର୍ କରିସାରିଛି। ଆପଣମାନେ ପ୍ଲେଲିଷ୍ଟ ଯାଇକି ଦେଖିପାରିବେ। ଏବେ ମୁଁ କ'ଣ ଆଲୋଚନା କରୁଛି ନା, ଏବେ ମୁଁ ସ୍କୋୟାର ଆଉ ସ୍କୋୟାର ରୁଟ୍ର କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରୁଛି। ଏଇଟା ହେଉଛି ମୋର ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ର କ୍ଲାସ୍ ନମ୍ବର 5। ତ ଏଇଟା ଦେଲା ଆମର ସଲ୍ୟୁସନ୍ କରିବା ଆମେ 0.01 plus 0.0064ର square root by 0.01 plus 0.3। ତ ଏହାର ଆମର ସ୍କୋୟାର ରୁଟ୍ କେତେ? 64ର ଆମର 8। ତ 64ର ଯଦି 8 ହେଇଗଲା, ତାହେଲେ ଏଠି 1 ଅଛି, 8 ଏକ କେତେ? 9 ନା ନାହିଁ? ତାହେଲେ ଏଠି ଆମର ଇକ୍ୱାଲ୍ ଟୁ ହେଇଯିବ 0.09। ବାଇ ୟାକୁ ଆମେ ମିଶାଇଲେ 3, ଏଠି 3 ଲେଖିଦେବା। ଏଠି ଗୋଟେ ସଂଖ୍ୟା ଅଛି, ଏଠି ଦୁଇଟା, ତିନୋଟି, ତେଣୁ ତିନୋଟି ସଂଖ୍ୟା ଛାଡ଼ିକି ଦଶମିକ, 0.003। ତାପରେ କ'ଣ କରିବା ନା, ଟିକେ ପାଖକୁ ନେଇ ଆସିବା। ୟାକୁ ଆମେ ଯଦି କରିବା, ରୁଟ୍ ଅଛି ଆମର 9ର ହେଇଯିବ 3, ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ତେଣୁକରି ଆମେ କ'ଣ କରିବା? ଏଠି ଆମର ଏଠି ହେଇଯିବ ଆମର 0, ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ, ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ, 0.3 ବାଇ କ'ଣ 0.003। ଏଠି ଯେହେତୁ ଆମର ଦଶମିକ ପରେ ତିନୋଟି ସଂଖ୍ୟା ଅଛି, ତାହେଲେ ଆମେ ଏଠି ବି ଗୁଣିବା କେତେ? 1000। ଉପରେ ବି ଗୁଣିବା 1000, ନା ନାଇଁ? ତାହେଲେ ତାକୁ ଗୁଣିଲେ କେତେ ହେବ ଆମର? ତ ଇଏ ହେଇଯିବ ଆମର 300 ବାଇ 3। ଏଠି ଆମର ତିନିଟା ଜିରୋ ଅଛି, ଏଠି ଏ ଦଶମିକ ବିନ୍ଦୁ ତିନି ସ୍ଥାନକୁ ଡେଗିବ, 1, 2, 3, ଏଠି ଦଶମିକ ଆସିବ। ସେହିପରି ଇଏ ବି ତିନି ସ୍ଥାନକୁ ଡେଗିବ, 1, 2, 3, ଏଠି ଦୁଇଟା ଜିରୋ ହେବ। ତ ୟାକୁ କାଟିଦେଲେ ହେଇଯିବ ଆମର 100 ଆନ୍ସର୍। ମୁଁ ଏଠି ଅପସନ୍ ଲେଖିନି, ଯେଉଁ ଅପସନ୍ରେ ଆମର 100 ଥିବ ସେ ହେଇଯିବ ଆନ୍ସର୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆମକୁ ଯଦି ଏମିତି କ୍ୱେଶ୍ଚନ୍ ଦେଇଥାଏ, find the value of 1 by root 9 minus root 8, 1 by Minus 1 by root 8 minus ଆମର root 7 plus 1 by root 7 minus root 6। ସବୁଥିରେ ଆମର କେତେ 1 ଅଛି ଡିଫରେଣ୍ଟ। ଆମର ଏମିତି ଥିଲେ ଆମେ ଏ କ୍ଷେତ୍ରରେ କ'ଣ କରିବା? ଯେହେତୁ 1 ଡିଫରେଣ୍ଟ ଅଛି, ଆମେ ଫାର୍ଷ୍ଟ ସଂଖ୍ୟାକୁ ଏବଂ ଲାଷ୍ଟ ସଂଖ୍ୟାକୁ ନେବା, ଆଉ କିଛି ନାହିଁ, ହେଲା। ତ ଫାର୍ଷ୍ଟ ଆମର ରୁଟ୍ 9 ଅଛି, ତ ରୁଟ୍ 9 ଲାଷ୍ଟରେ ଆମର କ'ଣ ଅଛି? ପ୍ଲସ୍ ଅଛି, ପ୍ଲସ୍ ଲାଷ୍ଟ ଆମର କ'ଣ? ରୁଟ୍ 4। ତ ରୁଟ୍ 9, ରୁଟ୍ 9ର ଆମର ଇଏ କେତେ? 3 3 9 ପ୍ଲସ୍ 2 ଦୁଣେ 4, ତ 3 2 5, ଆନ୍ସର୍ ହେଇଗଲା 5। ମୁଁ ଏଠି ଅପସନ୍ ଲେଖିନି, ଯେଉଁ ଅପସନ୍ ଆମର 5 ଥିବ ସେ ହେଇଯିବ ଆନ୍ସର୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମକୁ କ୍ୱେଶ୍ଚନ୍ କ'ଣ କହିଲା ନା, if root a plus root b equal to 17 and root a minus root b equal to 1, then find ଆମର a b ର root। ଏଇଟା ଆମର ସୂତ୍ର ଅନୁସାରେ କେଉଁ ଫର୍ମୁଲାରେ ଅଛି ନା, a plus b ର ସ୍କୋୟାର ମାଇନସ୍ a minus b ର square equal to 4ab। ତ ଆମେ ୟାକୁ ଲେଖିଦେବା। କ'ଣ ଅଛି ନା, a ର ରୁଟ୍ ପ୍ଲସ୍ b ର ରୁଟ୍ ର ସ୍କୋୟାର ମାଇନସ୍ ଆମର a ର ରୁଟ୍ ମାଇନସ୍ b ର ରୁଟ୍ ର ସ୍କୋୟାର ଇକ୍ୱାଲ୍ ଟୁ ଆମର 4 ଇଣ୍ଟୁ ଏ ବି ହେଲା। ତ ଏଠି ଆମର ୟାର କେତେ ଦେଇଛି? 17, 17ର ସ୍କୋୟାର ମାଇନସ୍ ଏଟା କେତେ ଦେଇଛି? 1, 1ର square equal to 4 into root a b। ତାହେଲେ ଆମର 17ର ସ୍କୋୟାର କେତେ? 289 ମାଇନସ୍ 1ର square 1 equal to 4 into a b ର ରୁଟ୍। ତାହେଲେ ୟାକୁ ଆମର ମାଇନସ୍ କରିଦେଲେ ହେବ 288 ଇକ୍ୱାଲ୍ ଟୁ କେତେ? 4 ଏ ବି। ତାହେଲେ ଦେଖାଯାଉଛି ତ ତଳକୁ? ବାସ୍, ଏବେ ଆମର କ'ଣ ହେବ ନା, ଆମର ଏଠି ଆସିଯିବ କ'ଣ ନା a b, root a b equal to କେତେ ଆସିଯିବ? 288 by 4। ୟାକୁ କାଟିଲେ ଆମର ହେଇଯିବ 72। ତାହେଲେ a b, root a b equal to କେତେ? 72 ଆନ୍ସର୍। ମୁଁ ଏଠି ଅପସନ୍ ଲେଖିନି, ଯେଉଁ ଅପସନ୍ରେ ଆମର 72 ଥିବ ସେ ହେଇଯିବ ଆନ୍ସର୍। ତବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମକୁ କ୍ୱେଶ୍ଚନ୍ କ'ଣ ଦେଲା ନା, what is the value of 2 into root 3 up to 3 decimal place? ଆମର ଥ୍ରୀର, ରୁଟ୍ ଥ୍ରୀର ଆପଣମାନେ ସବୁବେଳେ ମନେ ରଖିଥାନ୍ତୁ, ତାର ରୁଟ୍ ହେଇଯିବ 1.732। ତାହେଲେ 1.732ରେ ଆମେ କେତେ ଗୁଣିବା ପାଇଁ ଦେଇଛି? 2। ତାହେଲେ ୟାକୁ ଆମର ଗୁଣିଦେଲେ କେତେ ହେଇଯିବ? ୟାକୁ ଆମର ଗୁଣିଦେଲେ ହେଇଯିବ 2 ଦୁଣେ 4, 2 3 6, 2 7 14ରୁ 4 ଦଶମିକ 2 କେ 2, 2 2 କେ 3, 3.464 ଆନ୍ସର୍। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିଯାଇଥିବେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମକୁ କ୍ୱେଶ୍ଚନ୍ କ'ଣ କଲା? If 1 plus x by 144ର root equal to 13 by 12, then x, ଆମର ଏକ୍ସର ମୂଲ୍ୟ କେତେ କହିଲା। ତ ୟାକୁ ଆମେ ଏପରି ମଧ୍ୟ ଲେଖିପାରିବା, ପରେ ନା 1 ପ୍ଲସ୍ ଏକ୍ସ ବାଇ 144 ଇକ୍ୱାଲ୍ ଟୁ ଆମେ ଲେଖିପାରିବା କ'ଣ ନା 13 ବାଇ 12ର ସ୍କୋୟାର। ଏଠି ଆମର ରୁଟ୍ ଉଠିଗଲେ ଏପଟ ହେଇଯିବ ସ୍କୋୟାର। ଇକ୍ୱାଲ୍ ଟୁ ଆମର 13ର ସ୍କୋୟାର କେତେ? 169 ବାଇ 144। ତାହେଲେ ଆମର କ'ଣ ହେଇଯିବ? ଆଉ 144 ପ୍ଲସ୍ ଏକ୍ସ ବାଇ 144। ଏଠି 144 144 ଆମର କଟିଗଲା, ଇକ୍ୱାଲ୍ ଆମର କେତେ ହେଇଗଲା? ଆମର 169, ଆଉ ସରି, ଏଠି ଆମର 144 ପ୍ଲସ୍ ଏକ୍ସ ବାଇ 144 ଇକ୍ୱାଲ୍ ଟୁ 169 ବାଇ 144। ତ ଏ 144 ଆଉ ଏ 144 କଟିଗଲା, ହେଲା। ତାହେଲେ ଆମର କେତେ ହେବ? 144 ପ୍ଲସ୍ ଏକ୍ସ ଇକ୍ୱାଲ୍ ଟୁ କେତେ? 109, ସରି, 169। ତାହେଲେ ଆମର ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? X equal to 169 minus 144 equal to 25। ଏକ୍ସର value ଆମେ ପାଇଗଲୁ କେତେ? 25। ତାହେଲେ ଆନ୍ସର୍ ହେଇଗଲା 25। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମକୁ କ୍ୱେଶ୍ଚନ୍ ଦେଇଦେଲା କ'ଣ ନା ଆମର 784 by x equal to x by 28, ତାହେଲେ ଏକ୍ସର ମୂଲ୍ୟ କେତେ? ତ 784ର ରୁଟ୍ ଆମର କେତେ? 28 by x equal to x by 28 equal to ଆମର ଏକ୍ସ। ତାହେଲେ କ'ଣ ହେବ? ଏଠି ଏକ୍ସ ସ୍କୋୟାର, ଦୁଇଟା ଏକ୍ସର ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ଆମର 28ର ସ୍କୋୟାର, ଦୁଇଥର 28 ଅଛି, ଇକ୍ୱାଲ୍ ଟୁ ଆମର ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 28। ଏକ୍ସ ସ୍କୋୟାର ଯଦି 28 ସ୍କୋୟାର ହେଲା, ତାହେଲେ ଏକ୍ସ ଇକ୍ୱାଲ୍ ଟୁ 28 ହେଇଯିବ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ପୁଣି ସେହିପରି question, 529 by x equal to x by 92, x equal to କେତେ? ତ ଆମେ ଲେଖିବା 529ର ଆମର 32 ହେଉଛି root by x equal to x by 92। ଏଟା ଏପଟେ ହେଇଯିବ, ଏଟା ଏଠି ଗୁଣିଦେବା। ଆମର ୟାକୁ କଲେ କେତେ ହେବ? ୟାକୁ କଲେ ଆମର ହେଇଯିବ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 32 ଇଣ୍ଟୁ 92। ହରଣଟା ସବଟା ଗଲେ ଗୁଣନ ହେଇଯାଉଛି। ତ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ଆମର 32କୁ ଆମେ ଯଦି ଗୁଣିବା, ଆମର 32କୁ 32 ରହିଲା, 92କୁ ଆମେ ଗୁଣିଲେ କ'ଣ କରିବା? 32 ଇଣ୍ଟୁ 2 ଇଣ୍ଟୁ 2, 92କୁ ଦେଖାଯାଉନି। ତାହେଲେ ଆମର ଦୁଇଟା 32ରୁ ଗୋଟେ 32 ନେଇ ଆଣିବା, ଦୁଇଟା ଟୁରୁ ଗୋଟେ ଟୁ ନେଇ ଆଣିବା। ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ତାହେଲେ 32 ଦୁଣେ କେତେ? 32 ଦୁଣେ ହେଇଗଲା 46 ଆନ୍ସର୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ପୁଣି ଆମକୁ କ୍ୱେଶ୍ଚନ୍ ଦେଲା 92 by x equal to 169 by 289 equal to x equal to କେତେ? ତ ଆମେ କ'ଣ କରିବା ନା 92 ବାଇ ଏକ୍ସ ଇକ୍ୱାଲ୍ ଟୁ ଆମର 169ର ଆମର 13 ହେଇଯିବ ରୁଟ୍ ବାଇ 200 88ର ଆମର 17। ତାହେଲେ ଏଠି କାଟିଦେଲେ ଆମର କେତେ ହେବ? 13 ଚଉ 92 ହେଲା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? 17 ଇଣ୍ଟୁ 4 ଇକ୍ୱାଲ୍ ଟୁ କେତେ? 68। ଆନ୍ସର୍ ଏକ୍ସ ଇକ୍ୱାଲ୍ ଟୁ ଆମର 68, 17 ଚଉ 68। ଏବେ ଦେଖିବା ନେକ୍ସଟ। ଆମର ଦେଲା 0.441ର ରୁଟ୍ ବାଇ 0.625। ତ ୟାକୁ ଆମେ କ'ଣ କରିବା? ଏଟା ଆମର ହେଇଯିବ କେତେ ନା 441 ବାଇ 625, କାରଣ ଏଠି ଦଶମିକ ପରେ ଆମର ଅଛି ତିନୋଟି ସଂଖ୍ୟା। ଆମେ ଏଠି 1ରେ ତିନୋଟି ଜିରୋ ଦେଇକି ଗୁଣିବା, ଏଠି 1ରେ ତିନୋଟି ଦେଇକି ଜିରୋ ଗୁଣିଲେ ଆମର ଇଏ ଏତିକି ହେବ, ଇଏ ଏତିକି ହେବ, ଇଏ ଦୁଇଟା କଟିଯିବ, ତ ସେତିକି ହେବ। ତ ତାର ଆମେ 144ର ଆମର, ସରି, 441ର ଆମର 21 ଆଉ 625ର ଆମର 25। ଆନ୍ସର୍ ହେଇଗଲା 21 ବାଇ 25। ମୁଁ ଅପସନ୍ ଲେଖିନି, ଯେଉଁ ଅପସନ୍ରେ ଆମର 21 ବାଇ 25 ଥିବ ସେ ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆମକୁ କ୍ୱେଶ୍ଚନ୍ କହିଲା 176ର ରୁଟ୍ ପ୍ଲସ୍ ଆମର 2401ର ରୁଟ୍। ତ ଏହାକୁ ଆମେ କଲେ କ'ଣ ହେବ? ଏଟା ଆମର କେତେର ରୁଟ୍ ଆମର ଇକ୍ୱାଲ୍ ଟୁ ଆମର ହେଇଯିବ 176 ପ୍ଲସ୍ ଆମର 49। କେମିତି ହେଲା 49 ନା ମୁଁ ଆପଣମାନଙ୍କୁ ଶିଖେଇଥିଲି 24101 ଦୁଇଟାରେ ସ୍ଲାସ୍ ଦେଇଦେବା, ଏଟାର 1 ନହେଲେ 9 ହେବ। ତ ଆମର 24, 24ର ଆମର ପାଖ କେତେ ହେବ? 4 ଚଉ, ସରି, 29, 9, 4 ଚଉ ଆମର 16, 5 5 25 ହେଇଯାଉଛି, ତେଣୁକରି 4। ଏଠି ବି ଆମର 4 ରହିଲା, ଏଠି ବି 4 ରହିଲା। ଏଠି 4 ପରବର୍ତ୍ତୀ ଆମର 5 5 20, ତ ଆମର 24ରୁ 20ଟା ହେଇଗଲା ସାନ, ତେଣୁକରି ଆମର ବଡ଼ ସଂଖ୍ୟା ହେଇଗଲା 49। ଇକ୍ୱାଲ୍ ଟୁ କେତେ ହେବ? ଏ ଦୁଇ ଜଣକୁ ମିଶାଇ ଦେଲେ ଆମର 225 ହେଇଗଲା। ତ ୟାର ରୁଟ୍ ହେଇଯିବ ଆମର 15। ଏଇ ଟ୍ରିକ୍ରେ କରିବେ ଆପଣମାନେ, 15 ବାହାରିବ ଆନ୍ସର୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆମକୁ ଦେଲା 40 ପ୍ଲସ୍ 9 ରୁଟ୍ 81ର ରୁଟ୍। ତାହେଲେ ଆମର ଏଠି କ'ଣ ହେବ? 40 ପ୍ଲସ୍ ଆମର 9ରୁ 9, 81ର ରୁଟ୍ କେତେ? 9 ଇଣ୍ଟୁ 9। ତ ୟାକୁ ଆମେ କଲେ କ'ଣ ହେବ? 40 ଇଣ୍ଟୁ ଆମର 9 ନୁହଁ, ପୁଣି 81। ତାପରେ ଆମର 40, 81ର ରୁଟ୍ କେତେ? 9 ଇକ୍ୱାଲ୍ ଆମର ୟାକୁ 40କୁ 9କୁ ଗୁଣିଲେ ଆମର ହେଇଯିବ ଯେତିକି ହେବ ତାର ଆମର 49ର root equal to 7 answer. Next, ଆଜିର କ୍ଲାସ୍କୁ ମୁଁ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ରହୁଛି, ନମସ୍କାର।